ବଢ଼ିଆ ହେଇଛି ତ?
ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, କିନ୍ତୁ ମୁଁ ଜାଣିନଥିଲି ଏଠି ମୁଢ଼ି ସାଙ୍ଗରେ ଚିକେନ ଏଠି ମିଳୁଛି।
ଫୁଲାଡ଼ିରେ?
ଇଡଲି ସାଙ୍ଗରେ ଫୁଲାଡ଼ିରେ। ମୁଁ ପ୍ରଥମ ଥର ଖାଇଲି, ବହୁତ ବଢ଼ିଆ ହେଇଛି। ଭାଇ ବି ଭଲ ବି, ସେକେଣ୍ଡ ଟାଇମ୍ ମାଗିଲେ ବି ଦଉଛନ୍ତି।
ହଁ, ସେକେଣ୍ଡ ଟାଇମ୍ ମାଗିଲେ ବି ଯିଏ ଏତେ ଖାଇବ ଖାଇବ।
ପୁରା ଆରାମସେ ଖାଇବ, ବହୁତ ଭଲ ହେଇଛି।
ତ ନମସ୍କାର ଆଜ୍ଞା, ପୁଣି ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୋର ସ୍ୱାଗତ। ତ ଭାଇମାନେ, କଥା କିଛି ଏମିତି, ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁଣି, ଟାଇମ୍ ହେବ 5ଟା, ଠିକ୍ ଅଛି। ଆମେ ଦୋକାନ ଯିବୁ, ଠିକ୍ ଅଛି। ତ ଚାଲନ୍ତୁ, ଦୋକାନରେ କ'ଣ କ'ଣ ହେଉଛି ଆପଣ ଫୁଲ୍ ଏଇ ଲଙ୍ଗ୍ ଭିଡ଼ିଓ ସବୁ କିଛି ଦେଖିପାରିବେ। ତ ଫାଇନାଲି ମୁଁ ଲଙ୍ଗ୍ ଭିଡ଼ିଓ ନେଇକି ଆସିସାରିଛି। ମୋର ସବୁ ସର୍ଟ ଭିଡ଼ିଓ ସବୁ ଆଣୁଥିଲି, ବାକି ଆଜି ଲଙ୍ଗ୍ ଭିଡ଼ିଓ ଆଣୁଛି, ଠିକ୍ ଅଛି। ତ ଆଜି ସବୁ କିଛି ଦେଖିପାରିବେ, କେମିତି କ'ଣ ମୁଁ ଦୋକାନ ଯାଉଛି, କେମିତି କ'ଣ ମୁଁ ବେପାର କରୁଛି, ଆପଣ ସବୁ କିଛି ଡିଟେଲ୍ସ ଦେଖିପାରିବେ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ମଜା ଆସିବ, ଠିକ୍ ଅଛି। ତ ଫାଇନାଲି ଆମର କଟ ବି ରେଡ଼ି, ତ ଆମର ଗାଡ଼ି ବି ରେଡ଼ି। ତ ଚାଲନ୍ତୁ ଏବେ ଦୋକାନକୁ ଯିବା। ମୁଁ କାଲି ଚାର୍ଜ ବି ବସିନଥିଲି, କେତେ ପରସେଣ୍ଟ ଅଛି ଦେଖିବା। 55% ଅଛି, ଦୁଇଟା ଏମିତି ଖାଡ଼ି 55% ଅଛି। ତ ଚାଲନ୍ତୁ ଯିବା। ତ ଫାଇନାଲି ସାଙ୍ଗମାନେ, ମୁଁ ଆସି ଫୁଲାଡ଼ିରେ ପହଞ୍ଚିଛି। ଦେଖିପାରୁଥିବେ ଫୁଲାଡ଼ି ବଜାର କେମିତିକା। ତ ଫାଇନାଲି ଏଇଟା ହେଉଛି ମୋ ଦୋକାନ, ଠିକ୍ ଅଛି। ଦୋକାନର ନାଁ ହେଉଛି, ବ୍ୟାନରଟା ଟିକେ ଅଡ଼ୁଆ ହେଇଯାଇଛି। ତ ଦୋକାନର ନାଁ ହେଉଛି ମୟୂରଭଞ୍ଜ ଫେମସ୍ ମାଂସ ମୁଢ଼ି। ଆଉ ସେପଟେ ଜ୍ଞାନ ଭାଇ, ମାନେ ମୋ ନାଁ। ତ ଚାଲନ୍ତୁ, ଏପଟେ କଟ ରହିଗଲା, ଏପଟେ, ସରି, ମୁଁ ରହିଗନି, ଏପଟେ କଟ ରହିଗଲା। ଦେଖିପାରୁଥିବେ କିଛି ଏମିତିକା ଅଛି। ଆଉ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ବହୁତ କିଛି ମଜାମସ୍ତି ହେବ, ହେଲା। ତ ଫୁଲାଡ଼ି ବଜାର କିଛି ଏମିତିକା ଅଛି ଏବେ ସକାଳୁ ସକାଳୁ। ତ ଆମେ ଆସିକି ସକାଳୁ ସକାଳୁ ଦୋକାନ ଖୋଲି ସାରିଲୁଣି, ଏବେ ମାଲ ଫାଲ ସବୁ ବନେଇବୁ, ଠିକ୍ ଅଛି। ତ ସାଙ୍ଗମାନେ ଦେଖ, ଆମର ପିଆଜ କାଟିକି ଏପଟେ ତେଲ ବି ରେଡ଼ି ହେଇଗଲାଣି। ଏପଟେ ପିଆଜ ବି କଟା ହେଇଯାଇଛି, ଏପଟେ ଆଳୁ ବି କଟା ହେଇଯାଇଛି, ଠିକ୍ ଅଛି। ସେପଟେ ମଟର ଆଳୁ ବସିଛି ଆମର ଭେଜ୍ ପାଇଁ। ଆଉ ଦେଖ, ମୁଁ ଚାହା ନେଇ ଆସିଲିଣି, ଆମେ ଦୁଇ ଜଣ ଚାହା ଖାଇବା ଏବେ, ନା କ'ଣ?
ହଁ।
ତ ଚାଲନ୍ତୁ, ଆର ଗୋଟେ ବିସ୍କୁଟ, ମୋର ଗୋଟେ ବିସ୍କୁଟ, ତ ଚାହା, ଠିକ୍ ଅଛି। ତ ଚାଲନ୍ତୁ, ଆଗେ ଚାହା ବିସ୍କୁଟ ଖାଇ ନେବା, ତାପରେ ସବୁ କିଛି ଆରମ୍ଭ କରିବା, ଠିକ୍ ଅଛି। ତ ଚାଲ।
ଦେଖା ଦେଖା।
ତ ଫାଇନାଲି ଆମର ଏବେ ଚିକେନ ଅଧା ଅଧି କମ୍ପ୍ଲିଟ୍ ହେଇଗଲାଣି। ତ ଏବେ କଷାରୁ ଅଛି। ତ କଟ ଏବେ ଦେଖ କ'ଣ କରୁଛି, ମଟର ତରକାରୀ ରାନ୍ଧୁଛି। ତ ଏପଟେ ସବୁ କିଛି ଜିନିଷ ପତ୍ର ରେଡ଼ି ହେଇଗଲାଣି, ଖାଲି ଆମର ଚିକେନଟା ହେବ, ଭେଜଟା ହେବ ଆଉ ଇଟଲି ହେବ। ତ ତାପରେ ଆମ ଦୋକାନ ପୁରା ସେଟଅପ୍ ହେଇଯିବ। ତ ଚାଲନ୍ତୁ, ଡେରି ନକରି ଦୋକାନ ଶୀଘ୍ର ଶୀଘ୍ର ଆରମ୍ଭ କରିଦେବା, କାହିଁକି ନା କଷ୍ଟମର ମାନେ ପଳେଇ ଆସିବେ, କହିବେ ସେତେବେଳେ କାହିଁ ଭାଇ ହେଇଛି କାହିଁ। ତ ଚାଲନ୍ତୁ, ମୁଁ ତ ଫାଷ୍ଟ ଭିଡ଼ିଓ କରିବାରେ ଲାଗିଲି, ଠିକ୍ ଅଛି। ତ ଦୋକାନ ଫାଷ୍ଟ କରିଦେବା, ତାପରେ ଯାଇକି ଭିଡ଼ିଓ ବନେଇବା। ତ ଫାଇନାଲି ଆମର ସବୁ କିଛି ରେଡ଼ି ହେଇଗଲାଣି। ତ ଚାଲନ୍ତୁ, ଏବେ ଦେଖାଉଛି ଆମ ଚିକେନଟା କେମିତି ଦେଖାହେଉଛି। ମଟର ତରକାରୀ ଏପଟେ ରେଡ଼ି ହେଇଗଲାଣି, ଏପଟେ ଚିକେନଟା ଦେଖ। ଟିକେ ଝୋଳ ଅବଶ୍ୟ ଅଧିକା ଅଛି, କାହିଁକିନା ମୁଢ଼ିରେ ଯେହେତୁ ଖାଇବା ଟିକେ ଅଧିକା ରହିବ। ବାକି ସବୁକିଛି ଆମର ରେଡ଼ି ହେଇଗଲାଣି ଏବେ। ତ ଏପଟେ ଇଡଲି ମାରୁଛି। ମୋର ଦୋକାନଟା ବହୁତ ଭାଇ ଭଉଣୀ ମାନେ ଜାଣିପାରୁନାହାନ୍ତି ମୋ ଦୋକାନଟା କେଉଁଠି ଅଛି। ବାକି ବାଲେଶ୍ୱରରୁ ଆସିଲା ବେଳେ ରାଇଟ୍ ସାଇଡ଼୍ରେ ହିଁ ପଡ଼ିବ ମୋ ଦୋକାନଟି। ଦେଖିପାରୁଥିବେ ମୟୂରଭଞ୍ଜ ଫେମସ୍ ମାଂସ ମୁଢ଼ି। ଆଉ ଯଦି ଆପଣ ଜଳେଶ୍ୱର ପଟେ ଆସୁଛନ୍ତି ତ ଲେଫ୍ଟ ସାଇଡ଼୍ରେ ପଡ଼ିବ, ଠିକ୍ ଅଛି। ତ ଜଲ୍ଦି ଜଲ୍ଦି ଆସନ୍ତୁ, ଯିଏ ବି ଆସିନାହାନ୍ତି ମୋ ଦୋକାନ ମୟୂରଭଞ୍ଜ ଫେମସ୍ ମାଂସ ମୁଢ଼ି ଆଉ ଚକୁଳି ଚିକେନ୍ ଖାଇବା ପାଇଁ। ତ ଫାଷ୍ଟ କଷ୍ଟମର ତିନି ଚାରି ଜଣ ଆସିକି ଆମର ଖାଇଲେଣି। ତ ଦେଖିପାରୁଥିବେ ବସିଛନ୍ତି ଖାଇବା ପାଇଁ। ତ ଆପଣମାନେ କେବେ ଆସୁଛନ୍ତି ମୋତେ ପ୍ଲିଜ୍ କମେଣ୍ଟ କରି କୁହ। ଆଉ ହଁ, ଭିଡ଼ିଓଟିକୁ ଯଦି ଦେଖୁଛ ଗୋଟେ ଲାଇକ୍ କରିକି ଫଲୋ କରିଦେବ, କମେଣ୍ଟ ଗୋଟେ କରିଦେବ, ଠିକ୍ ଅଛି। ଆଉ ଭିଡ଼ିଓକୁ ଦେଖ, କେମିତି କ'ଣ ଲାଗୁଛି ମୋତେ କୁହ। କଟପ୍ପା, ଚକୁଳିର କେତେଟା କଣା?
ଦେଖିପାରୁଥିବେ ଯଦି ନିଜେ ଗଣିନି, ମୁଁ କହିପାରିବି।
ତୁ କହିପାରିବୁନି?
ନା।
ଚକୁଳିର କଣା କେତେଟା ସାଙ୍ଗମାନେ ଦେଖ, ତ କମେଣ୍ଟ କରି କୁହ, ଠିକ୍ ଅଛି। ତ ଦେଖିପାରୁଥିବ କିଛି ସମୟ ପରେ ଭାଇମାନେ ବି ପଳେଇ ଆସିଥିଲେ ଖାଇବା ପାଇଁ। ଭାଇ, କେମିତି ଲାଗୁଛି କୁହ?
ବହୁତ ବଢ଼ିଆ ହେଇଛି।
ବଢ଼ିଆ ହେଇଛି ତ?
ବହୁତ ଟେଷ୍ଟ ବି ହେଇଛି।
ଭାଇ, ତମକୁ କେମିତି ଲାଗୁଛି? ତମେ ତ ଖାଇସାରିଲଣି, ଭଲ ଲାଗୁଛି ତ?
ତ ଭାଇ, ଇଟିଲି ଚିକେନ ଫାଷ୍ଟ ଖାଉଥିଲ, ତାପରେ ମୁଢ଼ି ମାଂସ ଖାଇଲ, କେମିତି ଲାଗିଲା? ଭଲ ଲାଗିଲା ତ? ସେ ଭାଇ ତ ସିଆଡ଼ୁ ମୁହଁ କରି ଖାଉଛନ୍ତି। ଆଉ ଏଠି କିଛି ଚିକେନ ଅଛି, ଆଉ ଏପଟେ ମଟର ତରକାରୀ, ଇଟଲି। ଆଉ ଭାଇ, କେମିତି ଲାଗିଲା କୁହ? ଏଠିକି ଯାଅ, କେମିତି ଲାଗିଲା? ଭଲ ଅଛି ତ ଭାଇ?
ବହୁତ ବଢ଼ିଆ।
ବଢ଼ିଆ ଅଛି ତ?
ମୁଁ ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଖାଇଲି, କିନ୍ତୁ ମୁଁ ଜାଣିନଥିଲି ଏଠି ମୁଢ଼ି ସାଙ୍ଗରେ ଚିକେନ ଏଠି ମିଳୁଛି।
ଫୁଲାଡ଼ିରେ।
ଇଡଲି ସାଙ୍ଗରେ ଫୁଲାଡ଼ିରେ। ମୁଁ ପ୍ରଥମ ଥର ଖାଇଲି, ବହୁତ ବଢ଼ିଆ ହେଇଛି। ଭାଇ ବି ଭଲ ବି, ସେକେଣ୍ଡ ଟାଇମ୍ ମାଗିଲେ ବି ଦଉଛନ୍ତି।
ହଁ, ସେକେଣ୍ଡ ଟାଇମ୍ ମାଗିଲେ ବି ଯିଏ ଏତେ ଖାଇବ ଖାଇବ।
ଆରାମସେ ପେଟ ପୁରା ଆରାମସେ ଖାଇବ, ବହୁତ ଭଲ ହେଇଛି।
ଭାଇ, 50 ଟଙ୍କାର ପେଟ ଫୁଲ ମାଂସ ମୁଢ଼ି ଖାଇକି ଯାଅ, ଠିକ ଅଛି। ତୁ କ'ଣ କରୁଛୁ ରେ?
ଇଡଲି ବସେଇଛି।
ଇଟଲି। ଏଠି ଆଗର ଝଗଡ଼ା କଲେଣି। ଓଇ ହଟ୍। ଉଠେଇ ଦେଇଛି ଦୀପ ଭାଇ, ତମରି ଉଠେଇ ଦେଇଛି।
ବର୍ତ୍ତମାନ ହାତ ଧୋଉଛନ୍ତି।
ମୁଢ଼ି। ହଁ, ୟୁଟ୍ୟୁବରେ ଆସିବ ନା? ଭଲ ତ? ହଉ, ମୁଢ଼ି ଆଉ ଚିକେନ ତ?
ଚିକେନ।
ହଉ। ଭାଇ ଯେମିତି କହୁଛନ୍ତି ସେମିତି ପିସ୍ ଦେ। ଭାଇ, ଖାଇକି କୁହ କେମିତି କ'ଣ ଟେଷ୍ଟ ଲାଗୁଛି ହେଲା। ଭାଇ, ଜେନୁଇନ୍ ରିଭ୍ୟୁ ଦେବ, କେମିତି ଲାଗୁଛି? ଭଲ ଲାଗୁଛି ନା ଖରାପ ଲାଗୁଛି? ଭଲ ଲାଗୁଛି ତ?
ଆମେ ଫେସବୁକ୍ ଅନ୍ କରୁଛୁ।
ଭାଇ, ତମ ଘରଟା କେଉଁଠି?
ମୋ ଘର ହେଉଛି ଦହପଡ଼ା।
ଦହପଡ଼ା ନା? ଏଇ ଦହପଡ଼ାର ଫୁଲାଡ଼ି ପାଖରେ। ଆଉ ତ ଗାଁ ହାଟ ନା, ମାନେ ଗାଁ ଛକ ପୁରା। ଦହିବରା ଜଣେ ଆସିକି ପଚାରୁଛନ୍ତି, ଦେଖ, ସେ ଭାଇ ଜଣେ ଆସିକି ପଚାରୁଛନ୍ତି ଦହିବରା। ଭାଇ, ଦହିବଡ଼ା ହବନି, ମାଂସ ମୁଢ଼ି ହବ। ମାଂସ ମୁଢ଼ି ଚକୁଳି ଚିକେନ ହବ। ଚକୁଳି 2 ପ୍ଲେଟ୍ ବିକି ଭାଇଙ୍କ ପାଇଁ ହେଲା। ବିକି ଭାଇ ଆମର ଆସିଛନ୍ତି ବୈଶିଙ୍ଗାରୁ। ମାଇକ୍ ଟାଣିବ ନା?
ଟାଣିବନି, ମାଇକ୍ ଲଗେଇନୁ କି ଟାଣିବ?
ଏ?
ମାଇକ୍ ଲଗେଇନୁ କି ଟାଣିବ?
ଲଗେଇ ଟାଣିବ ନା। ଚକୁଳି ତ? ଭାଇ ଆମର ରେଡ଼ି କରିଛନ୍ତି ଚକୁଳି। ସକାଳୁ ସକାଳୁ ସାଙ୍ଗମାନେ ଚକୁଳି ଆଉ ମାଂସ ମୁଢ଼ି ବହୁତ କମ୍ ଜାଗାରେ ଖାଇବା ପାଇଁ ମିଳେ।
ଆଉ ଯେଉଁମାନେ ବି ଜ୍ଞାନ ଭାଇଙ୍କ ପାଖକୁ ଆସିବେ, ତ ଜଲ୍ଦି ଜଲ୍ଦି ଆସ ଆଉ ଜ୍ଞାନ ଭାଇଙ୍କୁ ଟ୍ରାଏ କରି ଯାଅ।
ତାପରେ ପିଆଜ ବଡ଼ ବଡ଼ ଦୁଇଟା ଆସିଯିବ। ଆଉ
କେତେ ରହୁଛି ଜ୍ଞାନ ଭାଇ? 50 ଟଙ୍କା। 50 ଟଙ୍କା। ତ ଏଇଟା ପ୍ରାଇସ୍ ହେଉଛି 50 ଟଙ୍କା। ଯେଉଁମାନେ ଆସିନ ଫୁଲାଡ଼ି ଜଲ୍ଦି ଜଲ୍ଦି ଆସ।
ତ ଫାଇନାଲ୍ ଆଉ ଏତିକି କିଛି ଅଛି ଚିକେନ୍, ଆଉ ଏଇଟା ବି ଆମର ମଟର ତରକାରୀ ତ ଅଛି।
ସକାଳ କହିଥିଲେ 10ଟା ଟାଇମ୍ ହେଲା। ତ ଏଇଟା ହେଉଛି ଜ୍ଞାନ ଭାଇଙ୍କ ଷ୍ଟଲ୍କୁ ଆସିଛେ ଆମେ ଏବେ। ତ ଚକୁଳି ତା ସହିତ ଚିକେନ୍ ଅଛି, ତ ଆଉ ଗୋଟେ ତାପରେ ବଡ଼ ପିଆଜ ଅଛି ଗୋଟେ। ତ ଟ୍ରାଏ କରିବା ଏବେ। ଯେଉଁମାନେ ବି ଟେଷ୍ଟ କରିବା ପାଇଁ ଆସିନାହାନ୍ତି, ତ ଜଲ୍ଦି ଜଲ୍ଦି ଆସ ଜ୍ଞାନ ଭାଇଙ୍କ ପାଖକୁ।
ତମକୁ କେମିତି ଲାଗୁଛି କୁହ?
ମୋତେ ବହୁତ ଟେଷ୍ଟ, ବହୁତ ବଢ଼ିଆ ଟେଷ୍ଟ ଲାଗୁଛି।
ଟେଷ୍ଟ ଲାଗୁଛି ତ?
ଖାଇବା ପାଇଁ ବହୁତ ଟେଷ୍ଟ ଅଛି। ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ, ଜ୍ଞାନ ଭାଇ ମୋତେ ଖାଇକି ଯାଆନ୍ତୁ।
ଲୋକେସନ୍ କୋଉଠି ରହିବ? ଫୁଲାଡ଼ି ନା?
ଲୋକେସନ୍ ରହିବ ଫୁଲାଡ଼ି।
ତ ଏ ଭାଇଙ୍କୁ ତ ନିଶ୍ଚୟ ଜାଣିଥିବ, ବାକି ୟାମି ଭାଇ ସହିତ ବୁଲନ୍ତି, ବାକି ଭିଡ଼ିଓ କରନ୍ତି। ତାଙ୍କର ଇଏ କ୍ୟାମେରାମ୍ୟାନ୍ କହିତେ ଗଲେ ଚଳେ ନା କ'ଣ? ତମ ଘର ହେଉଛି ଭାଇ କୋଉଠି? ମୋ ହଁ, ସେଇ ସାଙ୍ଗ ଆଉ ନା କ'ଣ?
ଯାହା ଲୋକ ଭାବିବେ ଆଉ।
ଯାହା ଲୋକ ଭାବିବେ, ଭାବିବାର କ'ଣ ଅଛି ଭାଇ, ସାଙ୍ଗ ମାନେ ସମୟ ଆଡ଼େ ଯାଇପାରିବେ, ଠିକ୍ ଅଛି। ତ କେମିତି କ'ଣ ଲାଗୁଛି? ଭଲ ଲାଗୁଛି ତ?
ଟେଷ୍ଟ ତ ବହୁତ ଭଲ ଅଛି। ତ ଯେଉଁମାନେ ବି ଆସିନ ଫୁଲାଡ଼ିରେ ଭାଇଙ୍କ ଷ୍ଟଲ୍, ତ ଜଲ୍ଦି ଜଲ୍ଦି ଆସ ଆଉ ଟେଷ୍ଟ କରିଯାଅ ଚକୁଳି ଚିକେନ୍। ତ ଆଜି ଯେହେତୁ ବୁଧବାର, ତ ଭାଇ କରିଛନ୍ତି ଚିକେନ୍ ଚକୁଳି। ତ ଆଜି ତ ମଟନ୍ ହେବନି, ତାଙ୍କର ତ ରବିବାର। ଆଉ ରବିବାର କର ନା?
ହୁଁ, ରବିବାର।
ରବିବାର ତାଙ୍କର ମଟନ୍ ହୁଏ। ଯେଉଁମାନେ ମଟନ୍ ଲଭର, ତ ଜଲ୍ଦି ଜଲ୍ଦି ରବିବାର ଆସିବ।
ତ ଚାଲନ୍ତୁ, ତାପରେ ଆମର ଦୋକାନ ଗୋଟା ଗୋଟି କରିକି ଯିବା। ତାପରେ ସରି ଆସିଲାଣି, ଆଉ ଅଳ୍ପ କିଛି ଅଛି। ତ ମାର୍କେଟ ସିଚୁଏସନ୍ ଏବେ କିଛି ଏମିତିକା ଅଛି ହେଲା। ତ ଭାଇମାନେ, ଏବେ ହେବ ଟାଇମ୍ 10ଟା, 10:30 ହେବ। ତ ଫାଇନାଲି ଆମର ଦୋକାନ ସବୁ କିଛି ସରିଯାଇଛି, ଆଉ ଅଳ୍ପ ସ୍ୱଳ୍ପ ଥିଲା ଆମର ମଟର ତରକାରୀ ଆଉ ମୁଢ଼ି ଆଉ ଚିକେନ୍। ତ ଭାଇ ଅଧଘଣ୍ଟା ହେବ ସରିଲାଣି, ମାନେ 9ଟା ମୂଳ ଚିକେନ୍ ସରିଗଲାଣି, ଠିକ୍ ଅଛି। ଏବେ 10ଟା, 10:30 ହେବ। ଭାଇମାନେ ଆସିଥିଲେ, ଖାଇଲେ ଘୁଗୁନି ସହିତ ମୁଢ଼ି ଲାଷ୍ଟରେ। ଆଉ ବାସ୍ ଏଇଠି ଭିଡ଼ିଓକୁ ଏଣ୍ଡ କରିବା, ଠିକ୍ ଅଛି। ତ ବହୁତ ସମୟ ଭିଡ଼ିଓ ହେଇଗଲାଣି, ଆପଣ ବହୁତ କିଛି ଦେଖିନେଲେ। ଆଉ ଏମିତି ଭିଡ଼ିଓ ଦେଖିବା ପାଇଁ ମୋତେ ଫଲୋ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସବୁ କରନ୍ତୁ। ଆଉ ଆମର ଆଜି 4ଟା ବେଳେ ବି ଦୋକାନ ଖୋଲା ହେବ, ଠିକ୍ ଅଛି। ଖୋଲାଡ଼ି ମାର୍କେଟ କିଛି ଏବେ ସକାଳକା ସିଚୁଏସନ୍ ଦେଖ ଆଉ ଏବେକା ସିଚୁଏସନ୍ ଦେଖ କେମିତିକା ଅଛି। ଆଉ ଦୋକାନ କିଛି ଆମର ଏମିତିକା ଦେଖାହେଉଛି। ଭିଡ଼ିଓ ଭଲ ଲାଗିଲା ଯଦି। ତ ଇଏ ହେଉଛନ୍ତି ଦୀପୁ ଭାଇ, ଦେଖିପାରୁଥିବେ କାମ କରୁଛନ୍ତି ପୁରା ଗ୍ୟାରେଜ କାମ। ତ ଯିଏ ବି କାହାର ବି ଗାଡ଼ି ଖରାପ ହେଇଯିବ, ତ ଆସିକି ଏଇଠି ହିଁ ସଜାଡ଼ିବେ। ଭାଇ ଆମର ବହୁତ ଭଲ ସଜାଡ଼ନ୍ତି ନା? ନା ତୁ କିଛି କହୁଛୁ କହ, ତୁ କିଛି କହୁନୁ, ଗୋଟେ ଲଙ୍ଗ ଭିଡ଼ିଓରେ ଆସିବ, କହ।
ଯାହା କହିବୁ
ଯାହା କରିମି କିସ?
ଯାହା କହିବୁ।
କହ, ଲାଇକ୍ କର, ଫଲୋ କର। ସେ ଭାଇମାନେ ଯାଉଛନ୍ତି, କଣ ଆଡୁଛନ୍ତି ଆମ ଆଡ଼େ ଟିକେ। ହଁ ଭାଇ, ହଁ।